ନର୍ଲା ଜିଲ୍ଲା ପରିଷଦ ଜୋନ୍ ୩ର ନିର୍ବାଚନ ମଣ୍ଡଳୀର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ପ୍ରଣତି ମହାନନ୍ଦ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନର୍ଲାର ରାଜନୈତିକ ପାଣିପାଗ ସରଗରମ ହୋଇଉଠୁଛି। ନର୍ଲା ବ୍ଲକରେ ତିନୋଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ତିନି ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସ ଏସବୁ ଆସନରେ ପ୍ରାର୍ଥୀ ଦେଇ ରଣନୀତି ପ୍ରସ୍ତୁତ କରୁଛନ୍ତି। ସେହିଭଳି ନର୍ଲା ଜୋନ୍ ୩ର ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ଆସନ ନିମନ୍ତେ ବିଜେପି ପକ୍ଷରୁ ଶ୍ରୀମତୀ ପ୍ରଣତି ମହାନନ୍ଦ ପ୍ରାର୍ଥିନୀ ରହିଛନ୍ତି। ଗତ 2017 ନିର୍ବାଚନରେ ନର୍ଲାର ତିନୋଟି ଜିଲ୍ଲା ପରିଷଦ ଆସନକୁ ବିଜେପି ଅକ୍ତିଆର କରିଥିବା ବେଳେ ଏଥର ମଧ୍ୟ ପରିସ୍ଥିତି ସେହିଭଳି ହେବ ବୋଲି ଅନୁମାନ କରାଯାଉଛି। ଦୀର୍ଘ ବର୍ଷ ଧରି ବିଜେପି ସହ ଜଡ଼ିତ ଥିବା ସ୍ୱର୍ଗତ ତ୍ରିନାଥ ମହାନନ୍ଦଙ୍କ ପୁତ୍ର ବଧୂ ଶ୍ରୀମତୀ ପ୍ରଣତି ମହାନନ୍ଦ ସ୍ୱର୍ଗତ ମହାନନ୍ଦଙ୍କ ଅଧା ଅଧୁରା ଥିବା କାର୍ଯ୍ୟ ସମ୍ପାଦନ କରିବା ସହ ଲୋକଙ୍କର ପ୍ରତ୍ୟେକ ସୁବିଧା ଅସୁବିଧାର ସାଥୀ ହେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇ ନିର୍ବାଚନ ରଣଭୂମିରେ ପାଦ ଥାପିଛନ୍ତି। ସ୍ୱର୍ଗତ ମହାନନ୍ଦଙ୍କ ପରି ତାଙ୍କର ପୁତ୍ରବଧୂ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରାକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି ଥିବାବେଳେ ଏଥର ମଧ୍ୟ ବିଜେପିର ଆସନ ବଜାୟ ରହିବ ବୋଲି ସୂଚନା ମିଳୁଛି। ଏଥିରେ ବିଜେପି ସଭାପତି ଦେବେନ୍ଦ୍ର ମହାନ୍ତି, ଉପସଭାପତି ପ୍ରଶାନ୍ତ ସାହୁ, ବିଜେପି ମଣ୍ଡଳ ନର୍ଲା ପଦ୍ମଲୋଚନ ଜାଲ, ବିଜେପି ପୂର୍ବତନ ଜିଲ୍ଲା ପରିଷଦ ପ୍ରଦୀପ ନାୟକ, ଦିବ୍ୟଜ୍ୟୋତି ମୁଣ୍ଡ ଓ ବିଜେପି ଦଳର ବହୁ କର୍ମୀ ଯୋଗଦାନ କରି କାର୍ଯ୍ୟଟିକୁ ସୁଚାରୁ ରୂପେ ତୁଲାଇଥିଲେ। ବିଜେପି ଯେଉଁ କଥା ଦିଏ ତାହାକୁ ଅକ୍ଷରେ ଅକ୍ଷରେ ପାଳନ କରିଥାଏ। ଏଣୁ ବହୁ ମାତ୍ରାରେ ଶ୍ରୀମତୀ ମହାନନ୍ଦଙ୍କୁ ଭୋଟ ଦେଇ ନର୍ଲାର ବିଜେପି ଆସନ ବଜାୟ ରଖନ୍ତୁ ବୋଲି ମତ ପ୍ରକାଶ କରିଛନ୍ତି।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ପରଶୁରାମ ପଣ୍ଡା, ମୁଁ ପୂର୍ବତନ ନର୍ଲା ବ୍ଲକ ସଭାପତି।
ସାର୍, ଆଜି ବିଜେପି, ବିଜେଡ଼ି, କଂଗ୍ରେସ ଅନେକ ଦଳ ରାଜନୀତି କ୍ଷେତ୍ରରେ ଲଢ଼ି ଆସୁଛନ୍। ବର୍ତ୍ତମାନ ଆପଣ ଏଇ ଅଞ୍ଚଳକେ ନେଇକରି ଆପଣଙ୍କର କ୍ୟାଣ୍ଡିଡେଟ୍ର ମାହୋଲ କେମିତି ଅଛି, ତା ଉପରେ ଟିକେ କହିବେ, ଆଉ କେମିତି ସଜାଗ ରହିବେ, ତ ଜିତବାର ବୋଲି ଆଶଙ୍କା ଅଛି କି ଆପଣମାନଙ୍କର ଉପରେ?
ଆପଣଙ୍କର ଜରିଆରେ ମୁଁ କହିବାକୁ ଚାହେଁ, ଆମର ବର୍ତ୍ତମାନ ଯେଉଁ କ୍ଷେତ୍ରୀୟ, ବର୍ତ୍ତମାନ ଆମର ନର୍ଲା ଜୋନ୍ ଥାର୍ଡ଼ରେ ଆଜିକି 30 ବର୍ଷ ହେଲା କ୍ଷେତ୍ରୀୟ ସ୍ତରରେ ମୁଁ ମୋର ଭାଇ ପ୍ରାଣବାନ କାର୍ଯ୍ୟକର୍ତ୍ତା ବିଜେପିର ସମସ୍ତ ଭାଇଙ୍କୁ ନେଇକରି ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରି ଆସିଛି।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ?
ଦେବେନ୍ଦ୍ର ମହାନ୍ତି, ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି।
ସାର୍, ଆଜି ଭାରତବର୍ଷରେ ବିଜେପିର ଯେଉଁ ଶାସନ ଚାଲିଛି, ତାଙ୍କୁ ତ ଲୋକ ଅନେକ ପ୍ରକାର ମତଭାବ ରଖିଛନ୍ତି, ଆଉ ବିଜେପି ଦଳକୁ ପ୍ରାୟ ସମସ୍ତେ ଶାସନ ଠିକ୍ ବୋଲିକରି ଭାବୁଛନ୍ତି। କିନ୍ତୁ ତାଙ୍କୁ ନେଇକରି ଆପଣ କ'ଣ ଏଇ ଅଞ୍ଚଳବାସୀଙ୍କ ପାଇଁ କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପ୍ରଥମ କର୍ତ୍ତବ୍ୟ ହେଉଛି ଭାରତ ମାର ସେବା କରିବା। ରାଜ୍ୟର କିମ୍ବା ଜିଲ୍ଲାର ସେବା କରିବାର ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଆମେ ରାଜନୀତି ମାଧ୍ୟମରେ ଆମେ ଦେଶର ସେବା କରବାର୍ ଲାଗି ଘରୁ ବାହାରିଛୁ। ଆମର ପ୍ରଥମ କାର୍ଯ୍ୟ ହେଉଛି ତ୍ୟାଗ, ତପସ୍ୟା ଏବଂ ଲୋକଙ୍କର ସେବା, ସର୍ବନିମ୍ନ ସୁବିଧା, ଲୋକଙ୍କେ ଭଲ ଘର ମିଳୁ, ଲୋକଙ୍କେ ସ୍ୱାସ୍ଥ୍ୟ ସେବା ମିଳୁ, ଲୋକଙ୍କେ ରାସ୍ତା ଠିକ୍ ମିଳୁ, ଲୋକଙ୍କର ପାଖେ ପାଣି ପହଞ୍ଚୁ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେବେ?
ମୋର୍ ନାଁ ପ୍ରଣତି ମହାନନ୍ଦ ଆଉ ମୁଇଁ ନର୍ଲା 3 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦରେ ଷ୍ଟାଣ୍ଡ କରିଛେଁ।
ସାର୍, ଆଜି
ଭାରତୀୟ ଜନତା ପାର୍ଟିରେ।
ସାର୍, ଆଜି ଯେଉଁ ଆମେ ଦେଖିଲୁ ଆପଣଙ୍କର ବିଜେପି କର୍ମୀ ସମ୍ମିଳନୀରେ ଯେନ୍ ଭଳିଆ ଅଭିଭାଷଣ କରାଯାଇଛି, ତ ଆପଣ ଲୋକଙ୍କ ଉପରେ ନେଇକରି କାଣା ଆଉ କାର୍ଯ୍ୟକ୍ରମ କରିମୁ ବୋଲି ଆପଣଙ୍କର ମନୋଭାବଟା ଅଛି?
ଆଉ ଲୋକର ତାର୍ ମାନେ ଆମେ ବହୁତ ସେବା କର୍ମୁ ବୋଲି ଭାବିଛୁଁ। ଆଉ ଆମର୍ ରିସେଣ୍ଟ ଯେନ୍ଟା କେସ୍ ହେଇଛେ ଆମର୍ ମମିତା ମେହେର, ସେ ଭଳିଆ ଆମେ ତାର୍ ମାନେ ନାରୀ ନିର୍ଯାତନା ତାର୍ ମାନେ ଇଏ ହେଇଛେ। ଆଉ ସେ ଭଳିଆ ଆଗ୍କେ କେବେ ନେଇ ହୁଏ।
ଆଗକେ କେବେ ନାଇଁ।
ଆଉ ସେ ଭଳିଆ ଆମେ ତାର୍ ମାନେ ଲୋକଙ୍କର ସେବା କର୍ମୁ ବୋଲିକରି ଆମର ଏତ୍କି।
ଆପଣଙ୍କର ପରିଚୟ?
ମୋ ନାଁ ଭବେନ୍ଦ୍ର କୁମାର ପଣ୍ଡା। ମୁଁ କଳାହାଣ୍ଡି ଜିଲ୍ଲା ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ସଭାପତି।
ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଲୋକଙ୍କ ପାଇଁ ଆପଣ କ'ଣ ସବୁ ସେବା ରଖିବେ, ଆଉ ଯେଉଁ କର୍ମୀମାନେ ଆପଣମାନେ କ୍ୟାଣ୍ଡିଡେଟ୍ ସହିତ ଅଛନ୍ତି, ତ ଆପଣଙ୍କର ଆଗାମୀ ଦିନରେ କାଣା କରବାର୍ ଲାଗି ଚାହୁଁଛନ୍, ସେ ଉପରେ ଟିକେ ଆପଣଙ୍କର ମତାମତ ଦେବେ।
ନର୍ଲା 3 ନମ୍ବର ଜୋନ୍ର ଆମର ଯେଉଁ ଅଛନ୍ତି କ୍ୟାଣ୍ଡିଡେଟ୍ ପ୍ରଣତି ମହାନନ୍ଦ ଭଉଣୀ, ଆଉ ତାଙ୍କୁ ଜିତେଇବା ପାଇଁ ଆଜି କାର୍ଯ୍ୟକର୍ତ୍ତା ଭିତରେ ବୈଠକ ଏଇଟା ଚାଲିଛି। କାର୍ଯ୍ୟକର୍ତ୍ତା ଭିତରେ ବହୁତ ଉତ୍ସାହ ଅଛି। ଏନେ ଅନୁଭବ ହେଉଛି ଯେ ନିଶ୍ଚିତ ଭାବରେ ପୁଣି ଥରେ ଆମେ ଏଇ ଜୋନ୍କୁ ଅକ୍ତିଆର କରିବୁ। ଜିଲ୍ଲା ପରିଷଦରେ ଆମର ପ୍ରଣତି ଭଉଣୀ ନିଶ୍ଚିତ ଭାବେ ଜିତିବେ ଏବଂ ଭାରତୀୟ ଜନତା ପାର୍ଟି ସଦସ୍ୟ ଗଠନ।
ରିପୋର୍ଟ, ସଂଗ୍ରାମ ଟିଭି।